ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ତ ମୁଁ ଏଠି ନେଇଛି ହ୍ୱାଇଟ୍ କଲର୍ ମୋତି ଆଉ ବ୍ଲାକ୍ କଲର୍ ଉଲ୍। କ୍ରୁସିଆ ଆମର ସେମ୍ ଅଛି 6 ପଏଣ୍ଟ। ତ ଆଉ ଡେରି କରିବାନି, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆମେ ମାଳି ଭିତରେ ପୁରେଇବା। ତ ଆମେ ଏମିତି କରିକି ମୋତିକି ପୁରେଇବା ଉଲ୍ ଭିତରେ। ମୁଁ ତ ଏମିତି ପୁରଉଛି, ଆପଣ ଏମିତି ପୁରେଇ ପାରିବେ, ନହେଲେ ନାହିଁ ଛୁଞ୍ଚି ସାହାଯ୍ୟରେ ବି ପୁରେଇ ପାରିବେ। ଦେଖନ୍ତୁ ଏଇଭଳି। ତ ଏମିତି ଆମେ ମାଳି ଉଲ୍ ଭିତରେ ପୁରେଇଦେବା। ଦେଖନ୍ତୁ, ମୋତି ଆମେ ଉଲ୍ ଭିତରେ ପୁରେଇ ଦେଲେ। ତାପରେ ଆମେ ଫାଷ୍ଟ ଗୋଟେ ଫାସ ନେବା। ତାପରେ ଆମେ 18ଟା ଚେନ୍ ନେବା। ତ 18ଟା ଚେନ୍ ଆମର ହେଇଗଲା। ତାପରେ ଆମେ 1, 2, 3, 3ଟା ଛାଡ଼ିକି 4ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଏମିତି ଆମେ ପୁରା ଚେନ୍ରେ ଡବଲ୍ କ୍ରୋସିଆ ବନେଇଦେବା। ତ ଦେଖନ୍ତୁ, ଡବଲ୍ କ୍ରୋସିଆ ଆମର ହେଇଗଲା। ତାପରେ ଆମେ ଏଠି 3ଟା ଚେନ୍ ନେବା, ତାକୁ ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ଦେଖନ୍ତୁ, ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର 3ଟା ବନିବ, ଚେନ୍କୁ ମିଶି 3ଟା। ତାପରେ ଆମେ 3ଟା ଚେନ୍ ନେବା। 3ଟା ଚେନ୍ ହିସାବରେ 1, 2, 3, 4, 3ଟା ଘର ଛାଡ଼ିକି 4ଟା ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଆମେ 3ଟା ଚେନ୍ ନେବା। 1, 2, 3ଟା ଛାଡ଼ିକି 4ଟା ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ସରି, ଏଠି 2ଟା ଚେନ୍ ନେବା। ତାପରେ ମୋତି ଲଗେଇବା। ଦେଖନ୍ତୁ, ମୋତି ତ ଆମର ଇଏ କ୍ରୁସ୍ ମୋଟା ଅଛି, ଏଥିରେ ପଶିବନି। ଏଇ ଛୁଞ୍ଚି ସାହାଯ୍ୟରେ ମୁଁ ଆକୁ ପୁରେଇବି। ଆପଣଙ୍କ ପାଖରେ ଯଦି କିଛି ତାର ଥିବ, ତାରରେ ପୁରେଇ ପାରିବେ, ନାଇଁ ନହେଲେ ଯଦି ପତଲା ବାଲା କ୍ରୁସ୍ ଥିବ, ସେଥିରେ ବି ଆପଣ କରିପାରିବେ। କିନ୍ତୁ ଦେଖନ୍ତୁ, ମୁଁ ଏମିତି ଛୁଞ୍ଚି ସାହାଯ୍ୟରେ ପୁରଉଛି। ଦେଖନ୍ତୁ ଏମିତି। ତାପରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି 3ଟା ଚେନ୍, ପୁଣି ସିଙ୍ଗଲ କ୍ରୋସିଆ, 2ଟା ଚେନ୍, ପୁଣି ଆମେ ମୋତି ଲଗେଇବା। ମୋ ପାଖରେ ପତଲା ବାଲା କ୍ରୁସ୍ ନାହିଁ କି ତାର ବି ନାହିଁ, ମୁଁ ଏଇ ଛୁଞ୍ଚି ସାହାଯ୍ୟରେ ମୋତି ଭିତରେ ପୁରଉଛି। ଦେଖନ୍ତୁ, ଏଇଟା ଆରାମସେ ବି ପଶିଯାଉଛି, କିଛି ପ୍ରୋବ୍ଲେମ୍ ବି ହେଉନି। ତାପରେ 3ଟା ଘର ଛାଡ଼ି 4ଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି 3ଟା ଚେନ୍, ପୁଣି ୟାକୁ ଏମିତି ବୁଲେଇଦେବା। ତାପରେ ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ ବନେଇବା। ତାପରେ 2ଟା ଚେନ୍, ଦେଖନ୍ତୁ ତ୍ରିପୁଲ କ୍ରୋସିଆ ନେବା, 1, 2। ତାପରେ ଗୋଟେ ଆମେ 3ଟା ଚେନ୍ ନେଇଥିଲେ, ତାରି ଭିତରେ ଆମେ ତ୍ରିପୁଲ କ୍ରୋସିଆ ବନେଇବା। ତାପରେ ଗୋଟେ ଚେନ୍, ପୁଣି ତ୍ରିପୁଲ କ୍ରୋସିଆ। ଏଇ ଘରେ ଆମର ତ୍ରିପୁଲ କ୍ରୋସିଆ 6ଟା ବନିବ, ଗୋଟେ ଲେଖା ଚେନ୍ ରହିବ। ତିନିଟା ହେଇଗଲା, ଆମେ ଆଉ ତିନିଟା କରିଦେବା। ଦେଖନ୍ତୁ ଏଇଭଳି। ତାପରେ ଆମେ ପୁଣି 2ଟା ଚେନ୍ ନେବା, ପୁଣି ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ ବନେଇବା। ପୁଣି 3ଟା ଚେନ୍ ବୁଲେଇଦେବା, ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ, ପୁଣି 2ଟା ଚେନ୍। ଦେଖନ୍ତୁ ଗୋଟେ ଦୁଇଟା, ଦୁଇଟା ଛାଡ଼ିକି ସିଙ୍ଗଲ୍ କ୍ରୋସିଆ ବନେଇବା, ପୁଣି 3ଟା ଚେନ୍। ଯେମିତି ଆମେ ଫାଷ୍ଟରେ କରିଥିଲେ, ଯେମିତି ଆମେ ଫାଷ୍ଟ କରିଥିଲେ ସେଇଆକୁ ରିପିଟ୍ କରିବା। ପୁଣି 2ଟା ଘର ଛାଡ଼ି ସେକେଣ୍ଡ ଘରେ ସିଙ୍ଗଲ୍ କ୍ରୋସିଆ, ପୁଣି 2ଟା ଚେନ୍, ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ। ଏମିତି ଆମେ ରିପିଟ୍ କରିବା। ତ ଦେଖନ୍ତୁ ଡିଜାଇନଟା ଆମର ବ୍ଲାକ୍ କଲର୍ ଉନ୍ और ହ୍ୱାଇଟ୍ କଲର୍ ମୋତି ଡିଜାଇନଟା ବହୁତ ସୁନ୍ଦର ହେଇଛି। ମୋର ପଟି ଏତେ ବଡ଼ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ତ ଆପଣଙ୍କର ଡୋର ମାପ ନେଇକି ଲମ୍ବ ଯେତିକି ଥିବ ସେତିକି ମାପରେ ଆପଣ ପଟି ଡିଜାଇନ୍ ବନେଇବେ। ତ ଡିଜାଇନଟା ବହୁତ ସୁନ୍ଦର ଅଛି ଆଉ କମ୍ ଉଲ୍ ଆଉ କମ୍ ସମୟରେ ବି ଏ ଡିଜାଇନ୍ ବହୁତ ଜଲ୍ଦି ହେଇଯାଉଛି। ତ ଆପଣ ବି ଟ୍ରାଏ କରନ୍ତୁ। ମୁଁ ଭାବୁଛି ଆପଣମାନେ ମୋ ଭିଡ଼ିଓରୁ କିଛି ଶିଖିପାରୁଥିବେ। ଆଉ ବହୁତ ସିମ୍ପଲ୍ ସିମ୍ପଲ୍ ଡିଜାଇନ୍ ବି ମୁଁ ବନାଉଛି, ଆରାମସେ ଆପଣ କରିପାରିବେ, ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଟୋଟାଲି ଶିଖିନାହାନ୍ତି ମୋତେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ସେମାନଙ୍କୁ ଶିଖିବା ପାଇଁ। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ମନେ କରିକି ବେଲ୍ଟାକୁ ବଜାଇବେ, କାହିଁକି ନା ଆଗକୁ ମୁଁ ଯେଉଁ ଭିଡ଼ିଓ ବନେଇବି ଆପଣଙ୍କ ପାଖରେ ଆଗ ପହଞ୍ଚିବ। ତ ଓକେ, ବାଏ, ଲଭ୍ you.